ଅନ୍ୱେଷା ହଷ୍ଟେଲ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ ବ୍ଲକ ତରଫରୁ ଆଦିବାସୀମାନେ ବୁଧବାର ଦିନ ଏକ ଶୋଭାଯାତ୍ରାରେ ବାହାରି ଅସ୍ତ୍ରଶସ୍ତ୍ର ଧରି ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ କରି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ରାଜରାସ୍ତାରେ ଧାରଣା ଦେଇଥିଲେ। ଅନ୍ୱେଷା ହଷ୍ଟେଲ ନିର୍ମାଣ କାର୍ଯ୍ୟର ମାନ ଅତି ନିମ୍ନମାନର ରହିଥିବା ଅଭିଯୋଗ ପୂର୍ବରୁ କରାଯାଇଥିଲା ଏବଂ ତାପରେ ଏକ ଟିମ୍ ଆସି ଅନୁଧ୍ୟାନ କଲା ପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା, ଯାହାକି ଉପଜିଲ୍ଲାପାଳଙ୍କ ଦସ୍ତଖତ ଥିବା ଏକ ଚିଠିରେ ଉଲ୍ଲେଖ ରହିଛି। 6 ମାସ କାମ ବନ୍ଦ ହେବା ପରେ ପୁଣି ସେହି କାମ କେମିତି ଏବଂ କାହାର ଅର୍ଡରରେ ବନ୍ଦ ଥିବା କାମ ଚାଲୁଅଛି ବୋଲି ଅଭିଯୋଗ କରିବା ସହିତ ଧାରଣାରେ ବସିଥିଲେ। ସହକାରୀ ଜିଲ୍ଲାପାଳ ଶ୍ରୀ ଭୁବନ କୁମାର ଶତପଥୀ ଆସି ଏହା ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଉଠିଥିଲେ। ସହକାରୀ ଜିଲ୍ଲାପାଳ ଶ୍ରୀ ଭୁବନ କୁମାର ଶତପଥୀ ଆସି ଏହାର ବୁଝାସୁଝା କରିବା ପରେ ବି ସେମାନେ ଧାରଣାରୁ ଉଠି ନଥିଲେ। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏଁ ବସି ରହିଥିଲେ। ତାପରେ ଧସେଇ ପଶି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ଉପଜିଲ୍ଲାପାଳ ତାପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଡକାଇ ସେ ଅନ୍ୱେଷା ହଷ୍ଟେଲର ନିରୀକ୍ଷଣ କରିଥିଲେ ଏବଂ ପରେ ଫେରିଲା ପରେ କାମ ବନ୍ଦ ପାଇଁ ଦାୟିତ୍ୱ ନେଇଥିବା ଠିକାଦାରଙ୍କୁ ଚିଠି ଲେଖିଥିଲେ। ତାପରେ ବି ଯଦି କାମ ଚାଲୁ କରାଯିବ, ତାହେଲେ ଆଦିବାସୀ ସଂଘ ସେହି ହଷ୍ଟେଲକୁ ଯାଇ ଭାଙ୍ଗିବାକୁ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୁଇଁ ଧନେଶ୍ୱର ମାଝୀ, ଆକ୍ଟିଭ ମେମ୍ବର, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆମର ଦାବି ହେଉଛି, ଅନ୍ୱେଷା ହଷ୍ଟେଲ ଗତ 1.5 ବର୍ଷରୁ କାମ ଷ୍ଟାର୍ଟ ହେଇଥିଲା। ସେନେ କାମ ନିମ୍ନମାନର ହେବା ଯୋଗୁଁ ସବ୍ କଲେକ୍ଟର ମହୋଦୟ, ଆଇସି ମହୋଦୟ, ଯେତେ ଇଞ୍ଜିନିୟର ଗ୍ରୁପ୍, ଯେତେ ବି ତାଙ୍କର ଯେନ୍ କାର୍ଯ୍ୟ ସେନେ ଅଛନ୍, ସେମାନେ ସମସ୍ତେ ଜାଣିଥିଲେ ଯେ କାମ ନିମ୍ନମାନର ହେଇଛି ବୋଲିକିନା। ତାପରେ ସବ୍ କଲେକ୍ଟର ମନା କରିଥିଲେ କାମ ନାଇଁ କରବ ବୋଲିକିନା। ଆମେ ବି ବାରମ୍ବାର ଯାଇକି ସେମାନେ କହିଥିଲୁ, ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କାମ ନାଇଁ କରିବେ, ନିମ୍ନମାନର କାମ ହେଇଛି, ଏଇନା ଗରିବମାନଙ୍କର ଛୁଆମାନେ ସେନେ ରହିବେ, ତାଙ୍କର ଅସୁବିଧା ହେବା, କେତେବେଳେ ଯଦି ବିଲ୍ଡିଂ ଯଦି ପଡ଼ି ପୁଡ଼ା ଗଲେ ବୋଲେ ଭାରି ପ୍ରୋବ୍ଲେମ୍ ହେବା। କିନ୍ତୁ ସେମାନେ ତାର କିଛି କୌଣସି କିଛି ନାଇଁ ଶୁଣିକିନା, ଆମର ପାଖେ ଗୋଟେ ଏଭିଡେନ୍ସ ଅଛି ଯେ ସବ୍ କଲେକ୍ଟର ମହୋଦୟ ସାଇନ୍ କରିକିନା ଦେଇଛନ୍, "Stoppage of construction work of Anwesha hostel building at Charbata, Titlagarh." ସେନେ ସବ୍ କଲେକ୍ଟର ସାର୍ର ସାଇନ୍ ଅଛି। ତ ମୁଇଁ ହେର ଲାଗି ଜାଣବାର୍ ଲାଗି ଚାହୁଁଛି ଯେ ସବ୍ କଲେକ୍ଟର ସାର୍ର କୌଣସି ଭ୍ୟାଲୁ ଅଛି କି ନାହିଁ, ସାଇନ୍ର, ଡିଏସ୍ପିର କୌଣସି ଭ୍ୟାଲୁ ଅଛି କି ନାହିଁ, ଆଇସିର କୌଣସି ଭ୍ୟାଲୁ ଅଛି କି ନାହିଁ। ତାପରେ କେବଳ ଯେ କାନୁନଟା, ଆକ୍ଟଟା କେବଳ ଗରିବମାନଙ୍କର ପାଇଁ ୟା ଫେର ଉଚ୍ଚ ବର୍ଗର ଲୋକମାନଙ୍କର ପାଇଁ? ସେର ଲାଗି ଆମେ ଅବଜେକ୍ସନ୍ କରିଛୁ ଯେ ସେ କାମଟା ବନ୍ଦ ହଉ, ୟା ତ ଯଦି କାମ ଯଦି ହେଉଛି ବୋଲେ ବଢ଼ିଆ କିନା ହଉ ଯେ ଗରିବ ଦୁଃଖୀ ଛୁଆମାନେ ସେନେ ବଢ଼ିଆ କିନା ରହିପାରିବେ, କାଲକେ ଆଗାମୀ ଦିନରେ କୌଣସି ବିପଦ ନାହିଁ। କାମ ବର୍ତ୍ତମାନ ଚାଲୁଛି ସାର୍, କଣ୍ଟିନ୍ୟୁ ଚାଲୁଛି ସାର୍ କାମ। ଉପଜିଲ୍ଲାପାଳର ଆଦେଶ ଦେଲା ପରେ ମଧ୍ୟ କାମଟା ଦୁବାରା ଚାଲିଛି କାମ। ସେଥିପାଇଁ ଆମେ ଭାରି ନାରାଜ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଯଦି ଆଗାମୀ ଦିନରେ ଯଦି ସେଟା କାମ ଯଦି ବନ୍ଦ ନାଇଁ କରିବେ ବୋଲେ ପୋଲିସ ପ୍ରଶାସନ ଚାହେ କୌଣସି ଉପଜିଲ୍ଲାପାଳ ହଉ, ଚାହେ ଡିସିପି ହଉ, ଯିଏ ବି ହଉ, ସେ ଆମର କାମକେ ଦଖଲ ଅନ୍ଦାଜ ନାଇଁ କରିବେ ଆଉ ଆଦିବାସୀମାନେ ଭଙ୍ଗାରୁଚା କରିଦେଲେ ବୋଲିକିନା ଆମକେ ସେତେବେଳେ କୌଣସି ଦାୟୀ ନାଇଁ ଦେବେ।
ମୁଁ ଟିଟିଲାଗଡ଼ ଯୋଗଦାନ କଲା ଦିନଠାରୁ ସମସ୍ୟା ଚାଲି ରହିଛି। ସେ ସମୟରେ ଏ ଅଭିଯୋଗ ପ୍ରଥମେ ଆସିଥିଲା ଯେ କାମ ନିମ୍ନମାନର ହେଇଛି। ମୁଁ ବି ଯାଇ ଦେଖିଛି, କିଛି ଜାଗାରେ ସେ କାମ ଠିକ୍ ନଥିଲା। ସେତେବେଳେ ମୁଁ ବି ନିର୍ଦ୍ଦେଶ ଦେଇଥିଲି କାମ ବନ୍ଦ କରିବା ପାଇଁ। କାମ ବନ୍ଦ ସେଦିନ ଥିଲା। ତାପରେ ଦୀର୍ଘ 8 ମାସ 9 ମାସ ପରେ ଆଉ ଥରେ ମଧ୍ୟ ସେଇ ଆଦିବାସୀ ଭାଇମାନେ କିଛି ଆସିଥିଲେ ଅଭିଯୋଗ ନେଇକି, ସାର୍, ଆପଣ ତ ବନ୍ଦ କରିଥିଲେ, ପୁଣି କାମ ହେଉଛି। ପ୍ରଥମ ପର୍ଯ୍ୟାୟରେ ମୁଁ କହିଲା ପରେ କଲେକ୍ଟର, ଜିଲ୍ଲାପାଳଙ୍କ ଦସ୍ତଖତରେ ଗୋଟେ ଟିମ୍ ଅଫ୍ ଇଞ୍ଜିନିୟର୍ସ ଫର୍ମ କରାଯାଇଥିଲା। ସେମାନେ ଗୋଟେ ଏନକ୍ୱାରି କରିଥିଲେ। ସେ ଏନକ୍ୱାରି ରିପୋର୍ଟ ବି ସବମିଟ୍ ତାଙ୍କୁ କରାଗଲା ଗଭର୍ଣ୍ଣମେଣ୍ଟକୁ। ସେ ଏନକ୍ୱାରି ରିପୋର୍ଟ ବେସିସ୍ରେ ନନ୍ ଡେଷ୍ଟ୍ରକ୍ଟିଭ୍ ଟେଷ୍ଟ ଗୋଟେ ଆମର SN consultant ବୋଲି ଭୁବନେଶ୍ୱର, ତାଙ୍କୁ ଦିଆହେଇଥିଲା। ସେମାନେ ନନ୍ ଡେଷ୍ଟ୍ରକ୍ଟିଭ୍ ଟେଷ୍ଟ ତାକୁ କୁହାଯାଏ। ସେ ଟେଷ୍ଟ ବି ଏବେ ହେଇଛି, କିନ୍ତୁ କାମ ପୁନର୍ବାର କରିବା ପାଇଁ କୌଣସି ସ୍ତରରୁ ନିର୍ଦ୍ଦେଶ ଦିଆଯାଏ ନାହିଁ। ନା ମୁଁ ନିର୍ଦ୍ଦେଶ ଦେଇଛି, ନା ଜିଲ୍ଲାପାଳ ବି ଦେଇନାହାନ୍ତି। ଯଦି ବିନା ନିର୍ଦ୍ଦେଶରେ ସେଇ କଣ୍ଟ୍ରାକ୍ଟର କାମ କରୁଛି, ସେଟା ଭୁଲ ଅଟେ। ପ୍ରଶାସନ ସବୁବେଳେ ଲୋକଙ୍କ ହିତ ପାଇଁ କାମ କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଲ୍ଡିଂ ହଉ, ଛାତ୍ରମାନେ ରୁହନ୍ତୁ, କିନ୍ତୁ ଠିକ୍ ମାନର କାମ ହଉ, ଯାହାଦ୍ୱାରା କି ଭବିଷ୍ୟତରେ କୌଣସି ଦୁର୍ଘଟଣା ନ ହଉ, ତାର ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁ କେହି ତାଙ୍କୁ ଅନୁମତି ଦେଇନାହାନ୍ତି କାମ କରିବା ପାଇଁ। ଆଉ ତାକୁ ପୁନର୍ବାର ମଧ୍ୟ ମୁଁ ଆଜି ସେ ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଯେଉଁ ଅଛନ୍ତି ତାଙ୍କ ସହିତ କଥା ହେଉଥିଲି। ସେ କଲେ ଯେଉଁ ଟେଷ୍ଟ ରିପୋର୍ଟ ଥିଲା ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ଗଭର୍ଣ୍ଣମେଣ୍ଟରୁ କୌଣସି ଇନଷ୍ଟ୍ରକ୍ସନ୍ ଆଜି ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯଦି ସେ କାମ କରୁଥିବ, ନିଜେ ନିଜେ କରୁଥିବ, ସେ ଆମଠୁ କୌଣସି ନିର୍ଦ୍ଦେଶ ପାଇନାହିଁ ବୋଲି। ସେ ସନ୍ଦର୍ଭରେ ତାକୁ ଆଜି ମୁଁ ଆଉ ଗୋଟେ ଚିଠି କରୁଛି ସେ କଣ୍ଟ୍ରାକ୍ଟରକୁ। ଯଦି ସେ କାମ କରନ୍ତି, ଯଦି କୌଣସି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ସେ ହିଁ କେବଳ ଦାୟୀ ରହିବେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।